ସକାଳୁ ସକାଳୁ ଆମ ବାଡ଼ିରେ କିଏ କିଏ ମାଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ସୋ ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୋ ନିତ୍ୟକର୍ମରେ ମାନେ ଲାଗି ପଡ଼ିଛି। ମାନେ ଗୋଟେ ନାରୀ ଯେତେ ବି ସଜବାଜ ହଉ, କିନ୍ତୁ ସିନ୍ଦୁର ନଥିଲେ ମାନେ ଯେମିତି ସେ ପୁରା ମାନେ ସିନ୍ଦୁର ଲଗେଇଦେଲେ ସେ ସବୁଠୁ ସୁନ୍ଦର ଦେଖାଯାଏ, ମାନେ ତାଠୁ ସୁନ୍ଦର କେହି ନଥାନ୍ତି। ତ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖନ୍ତୁ, ମୋ ଝିଅ ଏଠି ଶୋଇଛି, ମୁଁ ଟିକେ ତା ସହିତ ବ୍ଲଗ୍ ବନେଇଦେଲି। ତାପରେ ଆସିଲି ଭଗବାନଙ୍କୁ ଟିକେ ଆଶୀର୍ବାଦ ନେଇକି, ଦିନଟି ଯେମିତି ଭଲସେ କଟୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଲଗୁଲା ଆଉ ଚା ଏନ୍ଜୟ କରୁଛି, ଆମ ଭଣଜା ବିସ୍କୁଟ। ସୋ ଗୁଲଗୁଲା ଆଉ ଚା କମ୍ବିନେସନ୍ କାହାକୁ ଭଲ ଲାଗେ ତା କମେଣ୍ଟ କରିକି ନିହାତି ଜଣାଇବେ। ଦେନ୍ ମୋ ଝିଅ ଉଠି ଯାଇଛି, ବୋଉ ତା ପାଇଁ ଡାଳିମ୍ବ ଛଡ଼େଇ ଦେଉଛନ୍ତି, ଖାଇବ ବୋଲି ସେ। ଆଉ ମୋ ଝିଅ ଦେଖ, ପ୍ଲେଟ୍ ଧରିକି ବସିଗଲା। ତାକୁ କହିଲି ଟିକେ ପୋଜ୍ କର, ସେ ପୋଜ୍ କରିକି ହସୁଛି। ତାପରେ ମୁଁ ଆସିଗଲି ଦେଖନ୍ତୁ ବେଡ଼୍କୁ ଝାଡ଼ିବା ପାଇଁ, ଯେହେତୁ ବେଡ଼୍ ଅସନା ହେଇକି ପଡ଼ିଥିଲା, ବେଡ଼୍କୁ ଝାଡ଼ିଦେଲି। ଆଉ ଆପଣ ଜାଣିଥିବେ ତ ମୋତେ ବେଡ଼୍ ସଫା ଥିଲେ ବହୁତ ସୁନ୍ଦର ଲାଗେ। ଆଉ ମୋ ବେଡ଼ସିଟ୍ କେମିତି ଲାଗୁଛି କହିବେ। ଆଉ ଏଇଠି ମୋ ଝିଅ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି, ତା ଆଈ ତା ପାଇଁ ଆଣିଦେଇଛି, ପିନ୍ଧିକି ପୁରା ରେଡ଼ି। ତାପରେ ଏଇଠି ମୁଁ ଟିକେ ଲାଉର ପିଠା ହେଇଥିଲା, ମୁଁ ଟିକେ ଖାଇଦେଲି। ତାପରେ ଏଇଠି ଆମ ମାଉସୀଙ୍କର ଚାଲିଛି, ଆଜି ଆମର ଓଲୁଅ ଚଟଣି ହେଉଛି, ତାର ବ୍ଲଗ୍ ମୁଁ ସେୟାର କରିବି। ତାପରେ ମୁଁ ଆସିଗଲି ରୋଷେଇ ଘରକୁ ଦେଖିବା ପାଇଁ ଆମର କ'ଣ କ'ଣ ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଆମ ଦେଶୀ ଖାଇବା କଲରା ଆଳୁ ଭଜା, ଡାଲି, ଭାତ, ଖୁମ୍ବ ଆଳୁ ଭଜା, ଓଲୁଅ ଚଟଣି। ଆଉ କାହାକୁ ଏମିତି ଖାଇବା ଭଲ ଲାଗେ, ସାଧା ଖାଇବା, କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ମୁଁ ଟିକେ ଆସିଲି ବାହାରକୁ ସୂର୍ଯ୍ୟକିରଣ ଖାଇବା ପାଇଁ। ଆଉ କି ଶୀତ ଦିନରେ କି ଶାନ୍ତି! ତାପରେ ଶାଶୁ ବୋହୂ ମିଶିକି ଆମେ ଆମର ଖାଇବା ଚାଲିଛି। ଆମର ଖାଇବା ଟାଇମ୍ ସରିଗଲା। ତାପରେ ଦେଖନ୍ତୁ, ମୁଁ ଆସିଲି ବାଡ଼ିକୁ, ଆମ ଛୋଟିଆ ଗାର୍ଡ଼େନ୍, ଯେଉଁଥିରେ କି ଶାଗ ଲଗା ହେଇଛି ଆଉ ଧନିଆ ପତ୍ର ଲଗାହେଇଛି। ମୋ ଝିଅ ଦେଖନ୍ତୁ କେମିତି ପୋଜ୍ କରୁଛି। ସେ ଆସିକି ଏଇଠି ବୁଲୁଥିଲା ଆଉ ମୁଁ ବି ଆସିକି ଟିକେ ପୋଜ୍ ମାରିଦେଲି। ଦେଖ, ମୁଁ ଆସିକି ଆକ୍ଚୁଆଲି ପାଣି ଦେବା ପାଇଁ ଆସିଥିଲି। ତାପରେ ଝିଅକୁ ନେଲି ଗାଧୋଇବା ପାଇଁ, ଗାଧେଇ ଖାଇକି ସେ ଶୋଇପଡ଼ିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ସେ ବସିକି ଖାଉଛି ଏଠି କ୍ଷୀରି। ଆଉ ଦେଖନ୍ତୁ କି ଷ୍ଟାଇଲରେ ସେ ଖାଉଛି। ତାପରେ ଇଭିନିଂ ଟାଇମ୍ରେ ନେଇକି ଆସିଥିଲେ ମୋ ପତିଦେବ ଆମ ପାଇଁ ଚାଟ୍, ଯେଉଁଟାକି ମୋ ଝିଅ କହୁଛି କି ମାମା, ତୁ ଏତିକି ଖା ଆଉ ମୁଁ ଏତିକି ଖାଇବି। ସେ ଭାଗ ବାଣ୍ଟି ଦେଲା। ତାପରେ ଆମେ ସମସ୍ତେ ମିଶିକି ଚାଟ୍ ଏନ୍ଜୟ କଲୁ। ତାପରେ ଚାଟ୍ ଖାଇସାରିଲା ପରେ ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାବେ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଟାଟା।